ହାଏ, ହ୍ୟାଲୋ, ନମସ୍ତେ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଶା କରେ ଭଲରେ ଥିବେ। ମୁଁ ବି ଭଲ ଅଛି, ବିନ୍ଦାସ ଅଛି। ତ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କଟାଙ୍ଗି। ଦେଖିବା ଆଜି କଟାଙ୍ଗି ବୁଲିବା। ବର୍ତ୍ତମାନ ଯିବା ସେ ଭିତରକୁ। ଏଇ ପଥର ଗେପ୍ରେ ପଶିକି ଯିବାକୁ ପଡ଼େ ଭିତରକୁ, ଯେଉଁ ଜାଗାରେ ଠାକୁର ଅଛନ୍ତି। ତ ମୁଁ ଯିବି ଏପଟେ, ଦେଖନ୍ତୁ, ଏପଟେ ପଶିକି ଯିବାକୁ ପଡ଼େ। ଧୀରେ ଧୀରେ ଯିବା। ତ ତଳ ପଟୁ ମୁଁ ଦେଖେଇଛି, ଏଇ ଗେପ୍ରେ ମୁଁ ପଶିକି ଆସିଥିଲି। ବର୍ତ୍ତମାନ ମୁଁ ତଳ ପଟେ ଅଛି ଗାଇସ୍। ଏପଟେ ଏମିତି ଯାଆନ୍ତି। ଜଷ୍ଟ ମୁଁ ଉପରକୁ ଦେଖେଇଛି, ମୁଁ ତା ତଳ ପଟେ ଅଛି। ଦେଖନ୍ତୁ, ଏଇପଟେ ତଳକୁ ଯିବାକୁ ପଡ଼ିବ ଧୀରେ ଧୀରେ। ଗାଇସ୍, ଏଠି ବହୁତ ଡାଉନ୍ ଅଛି। ଦେଖନ୍ତୁ କୋଉ ଭଳିଆ ପଥର ଗୁଡ଼ାକ ଅଛି। ଏଇଟା ପାହାଡ଼ ଚାରିପଟେ, ଏଇଟା ମଝିରେ ଖାଲ ଅଛି, ତା ତଳେ ପୂଜା ହୁଏ। ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର ଅଛି। ଦେଖନ୍ତୁ, ବହୁତ ବଡ଼ ବଡ଼ ପଥର। ଏପଟେ ଯିବା, ଏପଟେ ବି ଦେଖନ୍ତୁ, ତା ଉପରେ ପଥର ଲଦି ଅଛି ଗାଇସ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ମନ୍ଦିର ପାଖକୁ ପହଞ୍ଚି ଆସିଛି। ଦେଖନ୍ତୁ ଗାଇସ୍, ଏପଟେ ଯାଆନ୍ତି, ଭିତରେ ପୂଜା ହୁଏ। ମୁଁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ୟାରି ଭିତରେ ପୂଜା ହୁଏ, ଏ ପଥର ଯେଉଁ ଅଛି। ତ ଗାଇସ୍, ଏଠି ଦେଖିପାରୁଥିବେ ଏ ଗୁମ୍ଫା। ତ ମୁଁ ଦେଖାଉଛି, ଗୁମ୍ଫା ଭିତରକୁ ଯିବା। ଗାଇସ୍, ଦେଖିପାରୁଥିବେ, ମୁଁ ତ ଭିତରକୁ ଆଉ ଯାଇପାରିବିନି, ଡର ଲାଗୁଛି। ଦେଖନ୍ତୁ, ୟାରି ଭିତରେ ପୂଜା ହୁଏ, ଭିତରେ ଅଛନ୍ତି ଶିବଲିଙ୍ଗ। ତ ମୁଁ ବାହାରୁ ଦେଖାଉଛି। ଏ ଛୋଟ ଗେପ୍ ଅଛି, ଏଇ ଜାଗାରେ ବସିକି ପୂଜା କରନ୍ତି। ଭିତରେ ଗାଇସ୍ ବହୁତ ଅନ୍ଧାର, କିଛି ଦେଖାଯାଏନି। ଆଗରୁ ଏଠି ସବୁ କ୍ୟାଣ୍ଡେଲ୍ ଜଳେଇକି ଯାଉଥିଲେ ଭିତରକୁ, ଏବେ ମୋବାଇଲ ଫୋବାଇଲ ନେଇକି ବି ଯାଉଛନ୍ତି। ଲାଇଟ୍ ଫାଇଟ୍ ବି ଚଳୁଛି ବୋଧେ। ମୁଁ ତ ଏବେ ଯାଇନି ଭିତରକୁ। ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ କ୍ୟାଣ୍ଡେଲ୍ ଲଗେଇକି ଯାଇଥିଲୁ ଏ ଭିତରକୁ। ଆଜି ବି ପୂଜାରୀ ଥିଲେ ଯାଇଥାନ୍ତେ, ପୂଜାରୀ ନଥିଲେ। ସେଠି ବି ଦେଖୁଛନ୍ତି, ଏଇଟା ଗୋଟେ ବାଟ ଅଛି, ମାନେ ପଥର ଉପରକୁ ଯିବା ପାଇଁ ତୀର ଚିହ୍ନ ଦିଆହେଇଛି। ଏପଟେ ଯାଇ ହୁଏ, ପୁଣି ଏପଟେ ବି ଫେରି ହୁଏ। ଦେଖନ୍ତୁ, ଏଠି ପୁରା ସାଇଡ଼୍ ଦେଇକି ଯାଆନ୍ତି, ପୁରା ସାଇଡ଼୍ ସାଇଡ଼୍ ହେଇକି। ଆଉ ସିଧା ଗଲେ ତ ଯାଇ ହେବନି, ଲାଗି ହେବ ଯିବାକୁ। ଦେଖନ୍ତୁ, ଏପଟେ ପୁରା ଅଣେଇ ଅଣେଇ ଯିବାକୁ ପଡ଼େ। ଏପଟେ କେତେ ଛୋଟ ବାଟ, ମୋଟା ଲୋକ ତ ଏଠି ଯାଇପାରିବନି ବୋଧେ। ଦେଖନ୍ତୁ, କେତେ ଛୋଟ ବାଟ ପୁରା। ସେଇଟା ହେଉଛି ବାହାର ଭିଉଟା। ଦେଖନ୍ତୁ, କେତେ ଗୁଡ଼ାଏ ଫୁଲ ଗଛ ଲଗା ହେଇଛି। ଫୁଲ ଫୁଟିନି। ଦେଖନ୍ତୁ, ଏଇଟା ତାରି ବାଟ, ଏଇଟା ଯିବେ ରାସ୍ତା ରାସ୍ତା ବାଟ। ଗୋଟେ ମଣ୍ଡପଟେ ବନା ହେଇଛି, ଆଉ ଏଠି ପାଖରେ ଘର ବି ନାହିଁ। ଯାହା ଦେଖିପାରୁଛନ୍ତି, ଏପଟେ କେତେ ବଡ଼ ବଡ଼ ପଥର ବି ଅଛି। ଯାହା ସେ ପଥର ଭିତରେ ହିଁ ପୂଜା ହୁଏ। ଦେଖନ୍ତୁ, ଯାହା ସେଠି ଦେଖିପାରୁଛନ୍ତି, ମହୁ କେତେ ଗୁଡ଼ାଏ ଧରିଛି ଏ ପଥର ଉପରେ। ସେ ବାନାଟା ଦେଖାଯାଉଛି ଗାଇସ୍, ସେ ଉପରେ ବାହାରନ୍ତି ସେ ଛୋଟ ବାଟ ଦେଇକି। ତ ଗାଇସ୍, ଏପଟେ ବି ଯିବା ବୁଲି ଆର ପଟେ। ଏପଟେ ବି ବହୁତ ଗୁଡ଼ିଏ ଦେବାଦେବୀ ଅଛନ୍ତି, ପ୍ରତ୍ୟେକ ଜାଗାରେ ପୂଜା ହୁଏ। ଗାଇସ୍, ଗଛ ଲତା ଗୁଡ଼ା କେତେ ବଡ଼ ବଡ଼ ଅଛନ୍ତି। ଏକା ଏକା ତ ଆସିବା ପାଇଁ ବହୁତ ଭୟ ଲାଗେ ଗାଇସ୍। ଦେଖନ୍ତୁ, ଏ ଶିଆଳି ଲଟା ଗୁଡ଼ାକ ପାଉଚ ବଡ଼ ସାପ ଭଳିଆ ଦେଖାଯାଉଛନ୍ତି। ବହୁତ ବଡ଼ ବଡ଼ ଲତା ଗୁଡ଼ାକ ଅଛନ୍ତି ଗାଇସ୍। ଆର ପଟେ ବି ଦେଖିବା, ସେପଟର ଭିଉ କେମିତି ଦେଖାଯାଉଛି। ଏ ଗଛ ବି ଗାଇସ୍ କେତେ ବଡ଼, ଦେଖନ୍ତୁ, ଲତା ଗୁଡ଼ା ଲମ୍ବି ଲମ୍ବି ଯାଇଛି। ଏପଟେ ସବୁ ନଇଁ ନଇଁ ଯିବାକୁ ପଡ଼େ। ଏପଟେ ଦେଖନ୍ତୁ। ଗାଇସ୍, ଦେଖିପାରୁଛନ୍ତି, ଆର ପଟେ ପଥର ଅଛି, ସେପଟେ ବି ପୂଜା ହୁଏ। ଏଇଠି ଦେଖୁଛନ୍ତି, ପଥର ଦେଇକି ଯିବାକୁ ପଡ଼େ ଏପଟକୁ। ଗାଇସ୍, ଏ ପଥର କେତେ ସୁନ୍ଦର ଭାବରେ ରଖିଲା ଭଳିଆ ସାଇଜରେ ଅଛି। ଦେଖନ୍ତୁ, ସେଇ ଗୁମ୍ଫା ଭିତରେ ମଧ୍ୟ ପଶିକି ଯାଆନ୍ତି। ଆଉ ଭିତରେ ବି ମାନେ ପଶି ପଶି ଭିତରେ ରୁହନ୍ତି। ସେ ଜାଗାରେ ବି ପୂଜା ହୁଏ। ଗାଇସ୍, ଏଇଟା ହେଉଛି ଛୋଟ ବାଟ, ଏହା ଭିତରେ ବି ପୂଜା କରନ୍ତି, ମାନେ ପିମ୍ପୁଡ଼ି ଗଲା ଭଳିଆ ବାଟ। ଗାଇସ୍, ଏଇଟା ହେଉଛି ମନ୍ଦିରର ପଛପଟର ଭିଉଟା। ମୁଁ ପଛପଟକୁ ପଳେଇ ଆସିଛି। ତ ଗାଇସ୍, ଦେଖନ୍ତୁ, ଏପଟେ ବି ବହୁତ ଗୁଡ଼ାଏ ପଥର ଗୁମ୍ଫା ଗୁଡ଼ାକ ଅଛି। ତ ମୁଁ ଦେଖାଉଛି, ଏପଟେ ଦେଖନ୍ତୁ, କେତେ ଗାତ ହେଇଛି। କିନ୍ତୁ ଏପଟେ ଛୋଟ ଛୋଟ ଗାତ ହେଇଛି, କିନ୍ତୁ ଭିତରେ ବହୁତ ବଡ଼ ହଲ୍ ଅଛି। ତ ସେ ଭିତରକୁ ମୁଁ ଯାଇପାରିନି। ଦେଖନ୍ତୁ, କେଉଁ ଭଳିଆ ହଲ୍ ଗୁଡ଼ାକ ଅଛି ଭିତରେ, ଗ୍ୟାପ୍ ଯାକ ବାଟରେ ପଶିକି ଯାଆନ୍ତି ସେପଟକୁ। ହେଲେ ଆମର ତ ଏକ୍ସପିରିଏନ୍ସ ନାହିଁ ଭିତରକୁ ଯିବା ପାଇଁ। ଇଏ ବି ଦେଖନ୍ତୁ, ଏ ଭିତରେ ବି ଗୋଟେ ହଲ୍ ଅଛି, ବହୁତ ବଡ଼ ବଡ଼ ଗୁମ୍ଫା ଗାଇସ୍। ଜାଗାରେ ବାଘ ଭାଲୁ ଗୁଡ଼ାକ ରହିବା ପାଇଁ ବି ଭଲ ଲାଗେ। ତ ଦେଖନ୍ତୁ ଗାଇସ୍, କେତେ ବଡ଼ ବଡ଼ ପଥର। ତ ଆମେ ଯିବା, ଏଇ ତଳକୁ ଯିବା। ଏପଟେ ତ ଦେଖିଲୁ ଆମେ, ଆଉ ସାଇଡ଼୍ ପଟର ଦେଖିବା। ତ ମୁଁ ତଳକୁ ଆସୁଛି, ଧୀରେ ଧୀରେ ଯିବା ଆଉ ତଳ ପଟ ଟିକେ ଦେଖିବା ଏପଟେ କେମିତି ଅଛି। ଆଉ ସେ ଦେଖିପାରୁଛନ୍ତି ଗୁମ୍ଫା, ସେଇଟା ବି ଗୋଟେ ବହୁତ ବଡ଼ ଗୁମ୍ଫାଟେ, କିନ୍ତୁ ସେ ପାଖକୁ ଯିବା ପାଇଁ ବହୁତ ଭୟ ଲାଗେ, କାଳେ ଭାଲୁ ଫାଲୁ ଥିବେ ଅଣନିଶ୍ୱାସ। ଏକୁଟିଆ ଆସିଯାଇଛି, ପାଖକୁ ଯିବି। ବାସ୍, ଏବେ ବର୍ତ୍ତମାନ ଏପଟେ ବୁଲିକି ତ ଦେଖିଲି, ଏବେ ଏପଟେ ଟିକେ ଦେଖିବା। ଦେଖନ୍ତୁ, ମୁଁ ଉପରେ ଅଛି। ଏଟା ସବୁ ତଳର ଦୃଶ୍ୟ କେମିତି ଦେଖାଯାଉଛି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଜାଗାଟା। ସାଙ୍ଗମାନଙ୍କ ସହିତ ଆସିଥିଲି, ମଜା କରିବା ପାଇଁ ଭଲ ହେଇଥାନ୍ତା। ଏକୁଟିଆ ହେଇଯାଇଛି, ବହୁତ ଭୟ ଲାଗୁଛି। ଆଉ ଏପଟେ କେହି ବି ନାହାନ୍ତି। ତ ଯିବା ଏପଟକୁ ଟିକେ ବୁଲିକି ପଳେଇ ଆସିବା। ଗାଇସ୍, ଗଛ ଗୁଡ଼ା କେମିତି ଦେଖାଯାଉଛି ନା ଏ ଜାଗାରେ। ଠାକୁରଙ୍କର ବାନା ପଡ଼ିଯାଇଥିଲା ଗଛ ଗୁଡ଼ା। ଯିବା ଉପର ପଟକୁ ଟିକେ ବୁଲିଯିବା। ଗାଇସ୍, ଦେଖନ୍ତୁ, ଏପଟେ କେତେ ବଡ଼ ପଥର। ବର୍ଷା ଦିନ ହେଲେ ଏ ଜାଗା ବହୁତ ସୁନ୍ଦର ଦେଖାଯାଏ, ପାଣି ପଡୁଥିବ ଲାଗି। ଗାଇସ୍, ଟିକେ ମୁଁ ଉପରକୁ ପଳେଇ ଆସିଛି, ଉପର ପଟୁ ଟିକେ ଦେଖାଉଛି। ଦେଖନ୍ତୁ କେମିତି ଦେଖାଯାଉଛି ଜାଗାଟା। ପଥରଟା କେତେ ଛୋଟ ଭଳିଆ ଦେଖାଯାଉଛି। ମାନେ ମୁଁ କେତେ ଉପରକୁ ଆସିଛି, ଫେରେ ପଥରଟା ଆହୁରି କେତେ ଉପରେ ଅଛି ଦେଖନ୍ତୁ। ତଥାପି ମୁଁ ଉପରକୁ ଯାଇପାରିନି, ଅଧା ଯାଏଁ ଆସିଛି। ଏ ଜାଗାଟା କେମିତି ଲାଗୁଛି ଗାଇସ୍ ଦେଖନ୍ତୁ। ଏବେ ବଡ଼ ପଥରଟା ଦେଖନ୍ତୁ, ଏଇଟା ହେଉଛି ବଡ଼ ପଥର। ତା ଭିତରେ ବି ପୂଜା ହୁଏ। ସେ ଭିତରେ ତ ଅଛି ମହାଦେବ ବାବୁ। ଏଠି ଦେଖନ୍ତୁ କେତେ ବଡ଼ ପଥରଟେ, ତାରି ଭିତରେ ସବୁ ପୂଜା ହୁଏ। ଗାଇସ୍, କେମିତି ଦେଖାଯାଉଛି? ମୁଁ ପଥରକୁ ଲଗେଇବି କ୍ୟାମେରାଟା ବୁଲେଇକି। ଦେଖନ୍ତୁ କେତେ ବଡ଼ ପଥର, ମାନେ ମୁଁ କେତେ ତଳେ ଅଛି, ବହୁତ ହାଇଟ୍ରେ ଅଛି ପଥରଟା। ବହୁତ ବଡ଼ ବଡ଼ ଗୁମ୍ଫା। ଗାଇସ୍, ଏଇପଟେ ଯାଆନ୍ତି, ମୁଁ ଏପଟେ ଆସିଥିଲି। ତ ଚାରିପଟେ ବୁଲି ବୁଲି ଦେଖିଲି। ଏବେ ଉପର ପଟକୁ ଯିବା। ଟାଇମ୍ ମିଳିଲେ ବାଟରେ ଦେଇ ଆସିଥିଲି, ଏବେ ଯିବା ପୁଣି ସେଇ ବାଟ ଦେଇକି। ବହୁତ ଅଦୃଶ୍ୟ ଦେଖାଯାଉଛି ଗଛଲତା ଗୁଡ଼ାକ। ଯିବା, ଆଣ୍ଠେଇ ଆଣ୍ଠେଇ ଯିବା। ଏ ଲୋକମାନେ କେହି ବି ଆସୁନାହାନ୍ତି ବୋଧେ। ବାନା ଫାନା ଗୁଡ଼ା ସବୁ ଗଡ଼ି ପଡ଼ିଛନ୍ତି। ଯିବା, ଉପରକୁ ଟିକେ ଯିବା, ଉଠି ଉଠି ଯିବା। ଡାଳ ପତ୍ର ବହୁତ ଗୁଡ଼ାଏ ପଡ଼ିଛି, ଆଉ ଡର ଲାଗୁଛି ଖସିଯିବ କାଳେ। ତ ଏପଟେ ଟିକେ ବୁଲିକି ଦେଖିବା ଏପଟର ଜାଗାଟା କେମିତି ଦେଖାଯାଉଛି। ପଥର କୋଉ ଭଳିଆ ଅଛି ଦେଖନ୍ତୁ। ଏପଟେ ବି ଗୁମ୍ଫା।
ବର୍ଷା ଦିନେ କିନ୍ତୁ ଦେଖିବା ପାଇଁ ବହୁତ ଭଲ ଲାଗେ ଏ ଜାଗା। ବାସ୍, ଏପଟେ ତ ଦେଖିଲେ, ବର୍ତ୍ତମାନ ଯିବା ଏପଟେ ଉପରକୁ ଯିବା। ସେ ଉପର ପଟ ବି ଦେଖିବା ଟିକେ ଜାଗାଟା କେମିତି ଦେଖାଯାଉଛି। ତ ଚାଲନ୍ତୁ ଯିବା ଦେଖିବା ଏପଟେ। ଦେଖିପାରୁଛନ୍ତି ପଥରଟା କେମିତି ପୁରା ପଥର ଗାଡ଼ ଗାଡ଼ ହେଇକି ଅଛି, ପଡ଼ିବାର ନାଁ ଧରୁନି, କେମିତି ଲାଗିକି ଅଛି। ଚଢ଼ିବା ଏପଟେ ଟିକେ ଚଢ଼ି ହେବ ନା ନାହିଁ? ଭିଡ଼ ଉପରକୁ ଚଢ଼ିବା ପାଇଁ କିନ୍ତୁ ପଥର, ଖାଲି ପଥର, ଯୁଆଡ଼େ ଯିବ ପଥର। ମୁଁ ଯାଉଛି ଉପରକୁ, ଦେଖିବା ଉପର ପଟେ କେମିତି ଦେଖାଯାଉଛି। ସେ ଉପରକୁ ଯିବାକୁ ପଡ଼ିବ ପୁଣି। ଏପଟେ କ୍ୟାମେରା ଧରିକି ଫେରେ ଗୋଟେ ହାତରେ ଧରି ଧରି ଯିବାକୁ ପଡ଼ିବ। ଏପଟେ କୋଉ ପଟେ ଯିବା ଦେଖିବା, କୋଉ ପଟେ ଭଲ ହେବ। ତ ଗାଇସ୍, ବର୍ତ୍ତମାନ ପୁରା ଉପରକୁ ପଳେଇ ଆସିଛି, ପଥର ଉପରକୁ। ଦେଖନ୍ତୁ ଏପଟ ଜାଗା କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଏପଟେ ପୁରା ଉପରକୁ ପଳେଇ ଆସିଛି। ପୁଣି ଯିବା, ତଳକୁ ଯିବା। ଏପଟେ ଦେଖନ୍ତୁ ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆଉ ପୁରା ଉପରେ ଗୋଟେ ଗଛ କେତେ ସୁନ୍ଦର। ସେପଟର ପାହାଡ଼ ଗୁଡ଼ାକ ସବୁ ଦେଖାଯାଉଛି, ତା ତଳେ ଗଛ ଗୁଡ଼ାକ ଦେଖନ୍ତୁ। ବର୍ତ୍ତମାନ ତଳକୁ ଆସିଛି, ଏପଟେ ଦେଇକି ଯିବା ଉପରକୁ। ବହୁତ ଉଠାଣି ହେଇଯାଇଛି, ଧୀରେ ଧୀରେ ଉଠିକି ଯିବା। ଏପଟେ ଖସିବା, ପଟେ ବାହାରିବା। ମୁଁ ବାହାରି ଆସିଲି ସେ ଭିତରୁ, ବର୍ତ୍ତମାନ ମୁଁ ଉପର ପଟକୁ ଆସୁଛି। ଗୋଟେ ଯିବା, ଏକୁଟିଆ ଲୋକକୁ ବହୁତ ଭୟ ଲାଗୁଛି, ଆଉ ବେଶୀ ବୁଲି ହେବନି। ଯିବା ଆଉ ଦିନେ କେବେ ସାଙ୍ଗମାନଙ୍କ ସହିତ। ଏଇ ବାଟ ଦେଇକି ବି ଯାଇ ହୁଏ ତଳକୁ। ଦେଖନ୍ତୁ କେତେ ଗାତ ଅଛି ଏପଟେ। ଏପଟେ ପୁରା ଡାଉନ୍ ଅଛି ତଳକୁ, ଖସିଗଲେ ଆଉ ଉଠି ହେବନି, ଡାଳ ପତ୍ର ପଡ଼ିଛି। ତ ଏଇଠି ଦେଖନ୍ତୁ, ଏପଟେ ବାଟ ଅଛି, ଡାଳ ପତ୍ର ପଡ଼ିକି ଆଉ ଯାଇ ହେବନି, ଖସି ଯାଉଛି। ଏପଟେ ବୁଲିକି ପଳେଇବା ଆମେ ତଳ ସାଇଡ଼୍ ସାଇଡ଼୍ରେ ଯିବା। ଯେଉଁପଟେ ଦେଖିଲେ ଖାଲି ପଥର, ଖାଲି ପଥର। ତ ଉପରକୁ ପଳେଇ ଆସିଛି ସାଙ୍ଗମାନେ, ଦେଖନ୍ତୁ ଏଇଟା ଉପର ପଟର ଗଛ ଗୁଡ଼ାକ। ତ ମୁଁ ଯାଉଛି ବାସ୍, ଆଉ ବେଶୀ ତ ବୁଲି ହେଲାନି, ଭୋକ ବି ହେଇଗଲାଣି। ସକାଳେ ଆସିଥିଲି ଆଉ ବର୍ଷା ହେବାର ବି ସମ୍ଭାବନା ଅଛି, କାଳେ ବର୍ଷା ହେଇପାରେ, ମେଘ ପାଗ ହେଇଯାଇଛି। ତ ଆଉ କେବେ ସାଙ୍ଗମାନଙ୍କ ସହିତ ଆସିଲେ ପୁଣି ସେପଟେ ବୁଲିଯିବା, ସେପଟେ ତ ଯାଇନୁ। ଆହୁରି କେବେ ବୁଲାବୁଲି ଆସିଲେ ପୁଣି ନେକ୍ସଟ ବ୍ଲଗ୍ରେ ଭେଟ ହେବ। ତ ସେ ପର୍ଯ୍ୟନ୍ତ ରହିଲି, ଭିଡ଼ିଓ ଦେଖୁଥାନ୍ତୁ।